ସତରେ ତହସିଲଦାର ଏତେ ପାୱାରଫୁଲ, ସେ ଯାହାକୁ ଯେମିତି ଚାହିଁବେ ଦଣ୍ଡ ଦେଇପାରିବେ? ଏଭଳି କାର୍ଯ୍ୟ ପାଇଁ କ'ଣ କରୁଛନ୍ତି ଆମ 5ଟି ସରକାର, ତାହା ଦେଖିବାର ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଜରିମାନା ଟଙ୍କା ଦେଇ ନପାରିବାରୁ ଚାଷୀଙ୍କୁ କାନ ଧରେଇ ଉଠବସ କରାଇଲେ ତହସିଲଦାର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁ ଓ କିଛି ପୋଲିସ କର୍ମୀଙ୍କ ଦବଙ୍ଗଗିରି ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ମାସ୍କ ଯାଞ୍ଚ କରୁଥିବା ସମୟରେ ଦୁଇ ଜଣ ଚାଷୀ ପାଣ୍ଡୁରୀପଥର ଗ୍ରାମର ମାଗୁଣି ସାହୁ ଓ ଅନ୍ୟ ଜଣେ ତାଙ୍କ ବିଲରୁ ଚାଷ କାର୍ଯ୍ୟ ସାରି ଫେରୁଥିବା ସମୟରେ ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତହସିଲଦାର ଦୁଇ ଚାଷୀଙ୍କୁ ମାସ୍କ କାହିଁକି ନାକ ତଳକୁ ହୋଇଛି ବୋଲି 500 ଟଙ୍କା ଲେଖାଏଁ ଜରିମାନା କଷିଥିଲେ। ହେଲେ ଚାଷୀଙ୍କ ପାଖରେ ଟଙ୍କା ନଥିବା ଦର୍ଶାଇ ଫାଇନ୍ ଦେବାରେ ନିଜର ଅକ୍ଷମତା ଦର୍ଶାଇଥିଲେ। କିନ୍ତୁ ପାୱାରଫୁଲ ତହସିଲଦାର ନିଜର ପାୱାର ନିଶାରେ ମସଗୁଲ ହୋଇ ଚାଷୀଙ୍କୁ ଉଠବସ କରାଇଥିଲେ ଓ କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଚାଷୀ ମାଗୁଣି ସାହୁ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମାଗୁଣି ସାହୁ, ଘର ପାଣ୍ଡ୍ରିପଥର, କିଶୋରନଗର। କୋଉଠି ସାର୍? ମୁଁ ଥିଲି ପୂର୍ବ ଘର ତା ସାମ୍ନାରେ ଥିଲି ଆଜ୍ଞା। ମୁଁ ଗାଡ଼ିରେ ଯାଉଥିଲି।
ଆଚ୍ଛା, କେଉଁ ଗାଡ଼ି?
ମୋ TVS।
ଆଚ୍ଛା।
ଟିଭିଏସ୍ରେ ଯାଉଥିଲି। ଗଲାବେଳକୁ ଗୋଟେ ଥିଲେ କିଏ ଆମ ତହସିଲଦାରକୁ ଆଉ ଥାନା ଷ୍ଟାଫ୍ ଥିଲେ। ଥିଲା ପରେ ମୋତେ ସେଠୁ ଅଟକେଇଲେ ଆଜ୍ଞା। ଅଟକେଇଲା ପରେ ମୋତେ ସେଠୁ କହିଲା ଯେ ତୁ ଶଳା ଗାଡ଼ି କୁଆଡ଼େ ଠିଆ କର। ମୁଁ ସେଠୁ ଠିଆ ହେଲି ଆଉ।
ମାସ୍କ ପିନ୍ଧିଥିଲ?
ଆଜ୍ଞା, ମାସ୍କ ମୁଁ ଲଗେଇଥିଲି।
ଆଚ୍ଛା।
ଆଉ ମୋ ସାଇଡ଼୍ରେ ଆଉ ଗୋଟେ ପିଲା ଥିଲା ଯେ ସେ ମାସ୍କଟା ଟିକେ ତଳକୁ ଆଜ୍ଞା ତାର ଟିକେ ଖସି ଯାଇଥିଲା। ପୁଡ଼ିଆ ଖାଉଥିଲା, ତା ଟିକେ ଖସି ଯାଇଥିଲା, ତା ମାସ୍କଟା ଟିକେ ତଳକୁ ଟିକେ ପଳେଇ ଆସିଥିଲା।
ତାଙ୍କ ନାଁ କ'ଣ?
ସୁଶାନ୍ତ ରଣା।
ଆଚ୍ଛା, ଦୁଇ ଜଣ ଯାକ ଗୋଟେ ଗାଁର?
ଆଜ୍ଞା, ଆମେ ହେଇ ପାଣ୍ଡ୍ରିପଥର ଆଜ୍ଞା।
ଆଚ୍ଛା, ହଁ, ସେଠୁ କ'ଣ ହେଲା?
ସେଥି ଭିତରେ ସେଠୁ କହିଲା ଯେ ତୁ 500 ଟଙ୍କା ଦେ।
କିଏ କହିଲା?
କିଏ କହିଲା ନା ଆମ 10,000 କହିଲେ ନା 500 ଟଙ୍କା ଦିଅ।
ଆଚ୍ଛା, କେଉଁଠିକା ତହସିଲଦାର?
ଏ ଆମ ବ୍ଲକର, ଆମ ବ୍ଲକ।
କିଶୋରନଗର?
କିଶୋରନଗର ଆଜ୍ଞା।
ଆଚ୍ଛା, ହଁ।
ସେ କହିଲା ପରେ ମୋତେ କହିଲା, ତୁ ଶଳା ଦେବୁ ନା କ'ଣ? ମୁଁ କହିଲି, ଆଜ୍ଞା, ମୁଁ ତ ଧାନ କାଟି ଯାଇଥିଲି। ମୁଁ ପାଇବି କେଉଁଠୁ ଟଙ୍କା ଯେ ମୁଁ ଦେବି? ମୁଁ ସାର୍ ଲୁଙ୍ଗି ପିନ୍ଧିଥିଲି। ମୁଁ ସାର୍ ଟଙ୍କା ପାଇବି କେଉଁଠୁ? ମୁଁ ଯାଇ ଧାନ କାଟିନା ମୁଁ ଗୋଟେ ଲେବରଟେ ନେଇନା ତାକୁ ଧରିନା ଆସୁଥିଲି। ମୁଁ ଏ ଧାନ କାଟିନା ଆସିଲା ପିରିୟଡ଼ରେ ମୋତେ କହିଲେ ତୁମେ ଦେ। ମୋତେ ଶଳା କହିଲା। କାହିଁକି ଶଳା କହିଲା? ମୋତେ କାହିଁକି ଶଳା କହିଲା? ମୁଁ କ'ଣ କଲି ଯେ ମୋତେ ଶଳା କହିଲା?
ତମେ ଗୋଟେ ଥାନାରେ ଲେଖିକି ଦେଲନି?
ମୁଁ ମୋ ବିଲରୁ ଆସୁଛି
ଥାନାରେ ଗୋଟେ ଅଭିଯୋଗ କରିବ କି?
ଅଭିଯୋଗ କରିବା ନିହାତି ଦରକାର।
ଆଚ୍ଛା, ତାପରେ କ'ଣ କଲା?
ତାପରେ ଆଜ୍ଞା ମୁଁ କ'ଣ ଚାବିଟା ମୋ ଗାଡ଼ିରୁ ଚାବିଟା ଆଜ୍ଞା ଘିଚି ନେଲେ। ଚାବିଟା ଯେତେବେଳେ ନେଇଗଲେ, ତାପରେ ଆଜ୍ଞା ମୁଁ କାନ ଧନ ବସଉଠ ହେଲି।
ବସୁଠ ହେବା ପାଇଁ ତମେ ନିଜେ ହେଲ ନା ତମକୁ ତହସିଲଦାର କହିଲେ?
ତାଙ୍କ ସାମ୍ନାରେ। ନାଇଁ ସାର୍, ନିଜେ ବସଉଠ ହ।
କିଏ କହିଲେ, ତହସିଲଦାର?
ଆଜ୍ଞା।
କିଏ କହିଲେ କୁହ, ନା କୁହ। ତହସିଲଦାର କହିଲେ ତ?
ହଁ, ସେ କହିଲେ ନାଇଁ ତମେ ବସଉଠ ହୁଅ।
ଆରେ, କିଏ କହିଲେ?
ତହସିଲଦାର କହିଲେ।
ବସୁଠ ହୁଅ କହିଲେ?
ବସଉଠ କହ।
କେତେ ଥର ବସୁଠ, କେତେ ଥର ବସୁଠ ହେବା ପାଇଁ କହିଲେ?
ବସୁଠ। ଆଜ୍ଞା ମୋତେ ମୁଇଁ ଆଜ୍ଞା 8 ଥର ହେଇଛି, କିନ୍ତୁ 10 ଥର ନାଇଁ ହେଇପାରିମି। 8 ଥର ମୁଇଁ ଇଏ କଲି, 8 ଥର ଭିତରେ ମୁଁ ବସଉଠ ହେଲି। ଆଉ ସୁଶାନ୍ତ ରଣା ସେ ହେଲା 10 ଥର ବସଉଠ ହେଲା।
ଆଚ୍ଛା, ତହସିଲଦାର କହିଲେ 10 10 ଥର ହୁଅ?
ଆଜ୍ଞା।
ଆଚ୍ଛା, ସେଠୁ ତାପରେ ଛାଡ଼ିଦେଲେ?
ସେଠୁ ସାର୍ ସେଠୁ ମୁଁ ଯେତେବେଳେ ତାକୁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିଲା ପରେ ମୋତେ ସେଠୁ କହିଲେ, ହଉ ଠିକ୍ ଅଛି, ତମେ ଯାଅ। ମାନେ କହିଲା ଆଜ୍ଞା, ଆମେ ସେଠୁ ଗଲୁ।
ଆଚ୍ଛା, ତମକୁ ତାହେଲେ ତହସିଲଦାର କହିଲେ ବସୁଠ ହୁଅ ବୋଲି?
ହଁ, ଶଳା ତୁଇ ବସଉଠ ହବ ନା କହିଲା।
ଆଚ୍ଛା, ତମ ଦୁଇ ଜଣ ଯାକ କହିଲେ?
ଆଜ୍ଞା।
ଯାହାଫଳରେ କିଶୋରନଗର ବ୍ଲକ ଅଞ୍ଚଳରେ ଏପରି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଚାଷୀମାନେ। କ'ଣ ସତରେ ତହସିଲଦାର ଏତେ ପାୱାରଫୁଲ, ସେ ଯାହାକୁ ଯେମିତି ଚାହିଁବେ ଦଣ୍ଡ ଦେଇପାରିବେ? ଏଭଳି କାର୍ଯ୍ୟ ପାଇଁ କ'ଣ କରୁଛନ୍ତି ଆମ 5ଟି ସରକାର, ତାହା ଦେଖିବାର ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏ ବିଷୟରେ ତହସିଲଦାରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ କି ସେହି ବ୍ୟକ୍ତି ମଦ୍ୟପାନ କରିଥିଲେ ଓ ନିଜେ ନିଜ ଆଡ଼ୁ ଭୁଲ ହୋଇଛି ବୋଲି କହି ବସ୍ ଉଠ ହୋଇଥିଲେ। ଆମେ ତାଙ୍କୁ ବସ୍ ଉଠ ପାଇଁ କହିନାହୁଁ କି ବସ୍ ଉଠ କରେଇନାହୁଁ। ଓ ଏହି ଚେକିଂ କାର୍ଯ୍ୟକ୍ରମରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଓ 6000 ଟଙ୍କା ମଧ୍ୟ ସେଦିନ ରସିଦ କଟା ହୋଇଛି ଓ କଲେକ୍ସନ ହୋଇଛି। ଓ ଯେଉଁ ଲୋକଙ୍କ ସିସି କ୍ୟାମେରାରେ ଏହି ଭିଡ଼ିଓ ରେକର୍ଡ କରାଯାଇଛି, ସେ ଲୋକ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ବଦନାମ କରିବା ଉଦ୍ଦେଶ୍ୟରେ ଏହି ଭିଡ଼ିଓକୁ ଭାଇରାଲ କରିଛି। କାରଣ ସେ ସରକାରୀ ଜାଗାରେ ତାଙ୍କର ଅନୁଷ୍ଠାନ ଗଢ଼ିଛନ୍ତି ଓ ତାଙ୍କୁ ନୋଟିସ୍ କରାଯାଇଛି। ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି କହିଛନ୍ତି ତହସିଲଦାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ଆପଣ କିଶୋରନଗର ତହସିଲଦାର କହୁଥିଲେ, ଲକ୍ଷ୍ମୀଧର ସାର୍?
ଲକ୍ଷ୍ମୀ ପ୍ରସାଦ ସାହୁ।
ହଁ, ଲକ୍ଷ୍ମୀଧର ସାହୁ କହୁଥିଲେ ତ ସାର୍?
ଆଜ୍ଞା।
ସାର୍, ମୁଁ ଫୋକସ୍ ପ୍ଲସ୍ରୁ କହୁଥିଲି, ନ୍ୟୁଜ୍ ଚ୍ୟାନେଲରୁ। ନିର୍ମଳ।
କୋଉଥିରୁ କହୁଥିଲେ ଆଜ୍ଞା?
Focus plus, focus plus.
Focus plus ଟିଭିରୁ?
ହଁ ସାର୍, ହଁ ସାର୍।
ହଁ,
ସାର୍, ଗୋଟେ କଣ ଆପଣଙ୍କର ଗୋଟେ କାଲି ଅଭିଯୋଗ ଆସିଛି, ସେ ଲୋକ କଣ ଉଠୁ ବସ କରିବାର।
ନାଇଁ, ଏମିତି କିଛି ନାହିଁ। ସେ ଲୋକଟା ଡ୍ରିଙ୍କ କରିଥିଲେ ଦୁଇ ଜଣ ଯାକ। ଡ୍ରିଙ୍କ କରିକି ଆସିଥିଲେ, ମାସ୍କ ପିନ୍ଧି ନଥିଲେ। ମାସ୍କ ନ ପିନ୍ଧିବାରୁ ଅଟକା ହେଇଥିଲା। ପୋଲିସ ବି ଥିଲେ ସାଙ୍ଗରେ। ତାକୁ କୁହାହେଲା ଯେ କାହିଁକି ପିନ୍ଧୁନ, ତାକୁ ବୁଝା ହଉଥିଲା ଯେ ମାସ୍କ ପିନ୍ଧିକିରି ବାହାର। ହେଲା କି, ମାସ୍କ ନ ପିନ୍ଧିଲେ ଅସୁବିଧା।
ହଁ ହଁ
ଆଉ ଫାଇନ ଦେବାକୁ ପଡିବ, ମାସ୍କ ତ ଅଛି ତମ ପାଖରେ, କାହିଁ ପିନ୍ଧୁନ?
ଆଜ୍ଞା ଆଜ୍ଞା
ସେଇଟା କୁହାହେଇଥିଲା। ସେ ତାପରେ ନିଜେ ନିଜ ଗୋଟେ ଲୋକ ତା ଭିତରୁ ଯେହେତୁ ଡ୍ରିଙ୍କ କରିଥିଲା, ତା ମନକୁ ମନ ସାର୍ ଭୁଲ ହେଇଗଲା, ଭୁଲ ହେଇଗଲା ବୋଲି ସେ ତା ନିଜେ ନିଜେ ଦୁଇଥର ଉଠ ବସ ହେଇଗଲା। ଆଉ ଆର ଲୋକଟା ଏମିତି କିଛି କରିନି, ଜଣେ ଲୋକ ଖାଲି ଡ୍ରିଙ୍କ କରିଥିଲେ, ଆକ୍ଚୁଆଲି ଡ୍ରିଙ୍କ କରିଥିଲେ, ସେଥିପାଇଁ ଇଣ୍ଟକ୍ସିକେଟେଡ ହେଇକରି ସେ ୱିଦାଉଟ୍, ଆମେ କାହିଁ କହିବୁ ରାସ୍ତାରେ ଆମେ କାହାକୁ ଉଠବସ କାହିଁ କରିବୁ?
ଆଜ୍ଞା ଆଜ୍ଞା ହଁ ହଁ ଆଚ୍ଛା ଆଚ୍ଛା
ପୋଲିସ ଥିଲା, ପୋଲିସ ବି ସାଙ୍ଗରେ ଅଛି।
ହଁ, ସିଆଡ଼େ ସେ ବାଇଟ୍ ବି ଦଉଛି, ମତେ ଶଳା ବୋଲି ସମ୍ବୋଧନ କଲେ।
ନା, ଆପଣ ପୋଲିସକୁ ପଚାରୁନାହାନ୍ତି, ସେଇଠି ଥିଲେ ସେମାନେ, ଆଇସି ବି ଥିଲେ ନିଜେ।
ଆଜ୍ଞା ଆଜ୍ଞା
ତହସିଲଦାର, ଆଇସି, ଜଏଣ୍ଟ ଏନଫୋର୍ସମେଣ୍ଟ ହଉଥିଲା।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଫାଇନ କଲେକ୍ସନ ବି ହେଇଛି କାଲି 6000 ଟଙ୍କା।
ଆଚ୍ଛା ଆଚ୍ଛା
ଆପଣ କରିପାରିବେ, କିଛି କରି ପଚାରି ପାରିବେ।
ହଁ ହଁ ହଁ
ଏଇଟା ଜଷ୍ଟ ଗୋଟେ ସେଇ ଲୋକ ଯୋଉ CCTV ଲଗେଇଥିଲା ସେଇଠି, ସେ ତ ନିଜେ ଗୋଟେ ସରକାରୀ ଜାଗାରେ ବଡ ଏରିଆଟେ ମାଡି ବସିଛି, ବୁଝିଲେ କି?
ଆଜ୍ଞା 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 ଆଜ୍ଞା
ତା ନାଁରେ ଗୋଟେ କେସଟେ ହେଇଛି, ଯୋଉ ଏନକ୍ରୋଚମେଣ୍ଟ କେସଟା ତ।
ଆଜ୍ଞା ଆଜ୍ଞା
ଭିଣ୍ଡିକ୍ଟିଭ ହେଇକିରି ସେମାନେ କରୁଛନ୍ତି ଆଉ ତହସିଲଦାରକୁ କେମିତି ବଦନାମ କରିବୁ।
ଆଚ୍ଛା ଆଚ୍ଛା
ହେଲା କି? ହଁ, ସେଇଟା ହଉଛି ଇସ୍ୟୁଟା, ଅଲଗା କିଛି ନାହିଁ।
ଆଚ୍ଛା, ଠିକ ଅଛି।
ଆଉ କାହାକୁ ଆମେ ଯଦି କରୋନା ଟାଇମରେ ଯଦି ସଚେତନ ନ କରିବୁ, ଆଉ କଣ କରିବୁ?
ହୁଁ ହୁଁ ନାଇଁ
ଆପଣ 2 ଦିନ ଆଗରୁ ମତେ ସମ୍ବର୍ଦ୍ଧିତ କରାଯାଉଛି କରୋନା ଯୋଦ୍ଧା ବୋଲିକିରି।
ଆଜ୍ଞା ଆଜ୍ଞା
ତାପରେ ପୁଣି ମୋ ନାଁରେ ଏମିତି ଅପପ୍ରଚାର କରିବେ, କଣ କରିବେ?
ହଁ, ନାଇଁ, ସେ ଅପପ୍ରଚାର କଲା ବାଲା ଅପପ୍ରଚାର କରିବେ, ଆପଣ କାଉଣ୍ଟର କରିବେ, ସେ ତ ହବ ସବୁଟା ଆଉ।
ହଁ, ଠିକ ଅଛି। Okay, thank you.
ଆଜ୍ଞା।
Okay, thank you, thank you.
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।